ଅସହାୟ ଅବସ୍ଥାରେ ପଡିରହିଛନ୍ତି ଅନ୍ଧୁଣି ବିଧବା ମହିଳା। ୩ ବର୍ଷ ତଳେ ସ୍ୱାମୀକୁ ହରାଇଥିବା ବେଳେ ତିନୋଟି ଛୁଆକୁ ନେଇ ଅସହାୟରେ ଜୀବନ କାଟୁଛନ୍ତି। ସରକାରୀ ସହାୟତା ତାଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଝୁମୁରା ବ୍ଲକ ମଲଦା ପଞ୍ଚାୟତ କାଳିଆପାଳ ଗ୍ରାମରେ। ଉକ୍ତ ଗ୍ରାମରେ ଜଣେ ଅନ୍ଧୁଣି ମହିଳା ସରକାରଙ୍କ ଯୋଜନାରୁ ବଞ୍ଚିତ ହୋଇଥିବା ବେଳେ ଦୁଃଖ କଷ୍ଟରେ ଅସହାୟରେ ଜୀବନ କାଟୁଛନ୍ତି। ନା ତାଙ୍କ ପାଖରେ ଘର ଖଣ୍ଡେ ଅଛି, ନା ତାଙ୍କୁ କୌଣସି ସରକାରୀ ସହାୟତା ମିଳୁଛି। ସୂଚନା ଅନୁଯାୟୀ, ମହିଳା ଜଣଙ୍କ ସ୍ୱାମୀ ୩ ବର୍ଷ ତଳେ ସଂସାର ଛାଡ଼ି ଆର ପାରିକୁ ଚାଲିଗଲେ। ଏହାପରେ ଭାଗ୍ୟର ବିଡ଼ମ୍ବନା, ମହିଳା ଜଣକ ନିଜର ଦୃଷ୍ଟିଶକ୍ତି ହରାଇ ବସିଥିଲେ। ନିଜର ତିନି ସନ୍ତାନକୁ ନେଇ ଅସହାୟ ଜୀବନ ବିତାଉଛନ୍ତି। ସରକାରୀ ସହାୟତା ପାଇଁ ଆବେଦନ କରିଥିଲେ ମଧ୍ୟ କୌଣସି ଲାଭ ମିଳିପାରି ନଥିଲା। ଶେଷରେ ନିଜର ଅସହାୟତାକୁ ଆପଣେଇ ନେଇ ଅସହାୟ ଅବସ୍ଥାରେ କାଟୁଛନ୍ତି ଦିନ। ଏ ଖବର ପ୍ରଚାର ହେବା ପରେ ସ୍ଥାନୀୟ ଅଞ୍ଚଳର କିଛି ସ୍ୱେଚ୍ଛାସେବୀ ହୃଦୟବାନ ବ୍ୟକ୍ତିମାନେ ଏନେଇ ବଳଦାପାଳ ପଞ୍ଚାୟତ ସମିତି ସରପଞ୍ଚଙ୍କ ସହ ସାକ୍ଷାତ କରି କିଭଳି ମହିଳା ଜଣଙ୍କୁ ସରକାରୀ ସାହାଯ୍ୟ ଓ ସରକାରୀ ଯୋଜନାରେ ମାସିକ ଭତ୍ତା ଯୋଗାଇବା ନେଇ ଅବଗତ କରାଇବା ସହ ମହିଳାଙ୍କୁ ଖୁବ୍ ଶୀଘ୍ର ମାସିକ ଭତ୍ତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହା ସହ ମହିଳାଙ୍କୁ 500 ଟଙ୍କା ସାହାଯ୍ୟ ପ୍ରଦାନ କରିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।